ଭାରତର ଦମଦାର ବିଜୟ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚକୁ 6 ୱିକେଟରେ ଜିତି ନେଇଛି ରୋହିତ ଶର୍ମାଙ୍କ ଟିମ୍। ଶିବମ ଦୁବେଙ୍କ ଅଲରାଉଣ୍ଡ ସଫଳତା ବଳରେ ଭାରତ ଏହି ମ୍ୟାଚକୁ 15 ବଲ୍ ବାକି ଥାଇ ଜିତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 20 ଓଭରରେ 5 ୱିକେଟରେ 158 ରନ୍ ସ୍କୋର କରିଥିଲା। ଜବାବରେ ଭାରତ 4 ୱିକେଟ ହରାଇ ମ୍ୟାଚକୁ ଜିତି ନେଇଥିଲା। ଶିବମ ଦୁବେ ଅପରାଜିତ 60 ରନ୍ କରି ବିଜୟର ନାୟକ ସାଜିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ପକ୍ଷରୁ ମହମ୍ମଦ ନବୀ ସର୍ବାଧିକ 42 ରନ୍ କରିଥିଲେ। 27 ବଲ୍ର ଏହି ଇନିଂସରେ 2 ଚୌକା ଓ 3 ଛକା ସାମିଲ ଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଜମତ ଉଲ୍ଲାହ 29 ଓ ଇବ୍ରାହିମ ଜାଦ୍ରାନ 25 ରନ୍ କରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଶିବମ ଦୁବେ ଅନ୍ୟ ୱିକେଟଟି ନେଇଥିଲେ। ଭାରତ ପକ୍ଷରୁ ରୋହିତ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ ହେଁ ଶିବମ ଦୁବେ ଅପରାଜିତ 60 ରନ୍ କରି ଦଳକୁ ଜିତାଇଥିଲେ। 40 ବଲ୍ ଖେଳି ସେ 5 ଚୌକା ଓ 2 ଛକା ମାରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିତେଶ ଶର୍ମା 31, ତିଲକ ବର୍ମା 26 ଓ ଶୁଭମନ ଗିଲ୍ 23 ରନ୍ କରିଥିଲେ। ମୁଜିବୁର ରେହମାନ 2 ୱିକେଟ୍ ନେଇଥିଲେ। ଶିବମ ଦୁବେଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। ସିରିଜର ଦ୍ୱିତୀୟ ମ୍ୟାଚ୍ 14 ତାରିଖରେ ଇନ୍ଦୋରରେ ଖେଳାଯିବ।